ସାହୁ। ମୁଁ ଜଣେ ଲାଇବ୍ରେରୀ ଇନଫର୍ମେସନ୍ ସାଇନ୍ସର ଛାତ୍ର। ମୁଁ CPET ଥ୍ରୋରୁ PG entrance ଦେଇଥିଲି। ମୋର ଫାର୍ଷ୍ଟ ସିଲେକ୍ସନ୍ରେ FM university ଆସିଥିଲା। ମୁଁ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଥିଲି। Second choice, first choice Utkal University ଥିଲା। ଯେହେତୁ ୱେଟିଂ ଲିଷ୍ଟରେ ମୋ ନାଁ ଆସିଥିଲା, ଉତ୍କଳ ୟୁନିଭର୍ସିଟିରୁ ମୋତେ ଆଡ଼ମିସନ୍ ପାଇଁ କନଫର୍ମେସନ୍ କଲ୍ ଯାଇଥିଲା। ତାଙ୍କ କଲ୍ ଆଉ ତାଙ୍କ ଟାଇମ୍ ଅନୁଯାୟୀ ମୁଁ ସେଇଠୁ ମୋର ULC ଆଣି ଏଠି ଆଡ଼ମିସନ୍ ଆଣି ମୁଁ ଆଣି ପହଞ୍ଚିଥିଲି ଫିଜିକାଲି। ଆଉ ମୋତେ ସିଏ ଆଡ଼ମିସନ୍ ଫର୍ମ ଦେଇଥିଲେ ଆଡ଼ମିସନ୍ କରିବାକୁ। ମୁଁ ଆଡ଼ମିସନ୍ ଫର୍ମରେ ଫିଲ୍ଅପ୍ କରି ମୋର ଭ୍ୟାଲିଡ଼ ଡକୁମେଣ୍ଟ ଦେଇ ସେ ମୋ ଡକୁମେଣ୍ଟ ଚେକ୍ କରି ସେ ରଖିଲେ। ରଖିକି ମୋତେ କହିଲେ କି ସାର୍ କୌଣସି କାମରେ ଯାଇଛନ୍ତି, ୟୁନିଭର୍ସିଟି କାମରେ, ତୁମର ଆଡ଼ମିସନ୍ ହେଇଯିବ, ତୁମେ ପଳାଅ। ମୁଁ ସେଇଠୁ ପଳେଇ ଆସିଲି। ତା ପରଦିନ 2 ତାରିଖ ଛୁଟି ଥିଲା। 3 ତାରିଖ ଦିନ ମୋତେ ସାର୍ ନିଜେ ଫୋନ୍ କରି କହୁଛନ୍ତି କି ମୁଁ ବହୁତ ପ୍ରେସର୍ ପଡ଼ୁଛି, ମୋ ଉପରେ ବହୁତ ଚାପ ଅଛି, ମୁଁ ତୋର ଆଡ଼ମିସନ୍ କରିପାରିବିନି, ମୁଁ ପଛ ପିଲାର ଆଡ଼ମିସନ୍ ହେବି। ଏଇଠାରୁ ଏତିକିରୁ ଶୁଣିଲା ପରେ ମୁଁ ହତାଶ ହୋଇ ହୋଇ ଆସି ମୁଁ PG council ଆଗରେ ବସିଥିଲି। ଧନ୍ୟବାଦ ଦେବି ଏମାନଙ୍କୁ, ଏମାନେ ଯାଇ ମୋତେ ବହୁତ ସପୋର୍ଟ କଲେ ଆଉ ଏତେ ବାଟ ପର୍ଯ୍ୟନ୍ତ ଏ କଥାକୁ ନେଲେ। ବାକି ସେଇ ଗୋଟେ ଦିନ ତ କେହି ବି ଜାଣିନଥିଲେ, ମୁଁ ଏକୁଟିଆ ଥିଲି ସେଦିନ। ଆଉ କି ତାପରେ ନବନୀତା ମ୍ୟାଡ଼ାମ୍ ଯିଏ ଆମର PG council ଅଛନ୍ତି, ସେ ବି ମୋତେ ପ୍ରତିଶ୍ରୁତି ଦେଲେ ଯେ କହିଲେ ହଁ ହେଇଯିବ, ଆମେ ଗୋଟେ ସିଟ୍ ଏକ୍ସଟେଣ୍ଡ କରିବୁ। VC କହିଲେ ହଁ ହେଇଯିବ, ଆମେ ଗୋଟେ ସିଟ୍ ଏକ୍ସଟେଣ୍ଡ କରିବୁ। ଗଭର୍ଣ୍ଣର ବି କହିଥିଲେ ହଁ ହେଇଯିବ, ଆମେ ଦେଖୁଛୁ। ଆଉ ହାୟର ଏଜୁକେସନ୍ ସେକ୍ରେଟାରୀ ସିଏ ବି କହିଥିଲେ ହଁ ହେଇଯିବ, ଆମେ ଦେଖିଛୁ। ବାକି ଆଜି ପର୍ଯ୍ୟନ୍ତ 18ରୁ କ୍ଲାସ୍ ହେଲାଣି, ସେପ୍ଟେମ୍ବର 18ରୁ ଆଜି ପର୍ଯ୍ୟନ୍ତ ମୋତେ ନା ଆଡ଼ମିସନ୍ ମିଳିଛି ନା ମୋତେ କ୍ଲାସ୍ କରିବା ପାଇଁ ସୁଯୋଗ ମିଳିଛି। ମୁଁ ପୁରା ନିରାଶ ହେଇଗଲିଣି, ଯେହେତୁ ମୁଁ ଗୋଟେ ଗରିବ ପରିବାରରୁ ଆସିଛି ଯେ ମୋ ପାଖରେ ଆଉ ଶକ୍ତି ନାହିଁ ଯେ ମୁଁ ଆଉ ଏତେ ଲଢ଼ିବି କି ଆଉ ତାଙ୍କ ବିରୁଦ୍ଧରେ କୌଣସି ଇଏ ଯିବି। ମନୋଜ ଭାଇ ଯିଏ, ସିଏ ମୋ ଭାଇ ହିସାବରେ ହେବେ। ସିଏ ମୋତେ ତାଙ୍କରି ବଳରୁ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିଲେ, କଥା ଆସିଲା। ଆସିଲା ପରେ ମୁଁ ଆଉ ମୋ କ୍ୟାରିୟର କ'ଣ ହେବ? ମୁଁ CLC ନେଇ ଆସିଛି, ULC ନେଇ ଆସି ଗୋଟେ ବର୍ଷ ବସିବି, ମୋ କ୍ୟାରିୟର କ'ଣ ହେବ? କେହି ବୁଝୁନାହାନ୍ତି। ମୁଁ ସମସ୍ତଙ୍କ ପାଖକୁ ଯାଉଛି, ଏଠିକି ଯାଉଛି, ସେଠିକି ଯାଉଛି, ଦୀର୍ଘ 20 ଦିନ, ଆଉ କିଛି ଦିନ ଗଲେ ମାସେ ହେବ। 30 ଦିନ ଗଲା ପରେ ମୁଁ ଇଏ ଏଠି VC, ଭିସିରୁ PG council, PG କାଉନସିଲ୍ରୁ secretary, daily ଯାଉଛି, ଡେଲି। ଲାଷ୍ଟ ଏବେ ମୋତେ ଭେଟିବା ପାଇଁ ବି ସେମାନେ ଆଉ ଦେଉନାହାନ୍ତି ଯେ ଆମେ କ'ଣ କଥା ହେବୁ, ଆମେ ଉପରକୁ ଲେଖିକି ପଠାଇ ଦେଇଛୁ, ଆମେ କ'ଣ କଥା ହେବୁ। ଯଦି if government approve କରିବ ଦେନ୍ ଆମେ ଆଡ଼ମିସନ୍ କରିବୁ, ନହେଲେ କରିବୁନି। ଯଦି ମୁଁ ଏଇଆ ଗଭର୍ଣ୍ଣମେଣ୍ଟକୁ ଏଇଆ ଇଏ କରିବାକୁ ଚାହୁଁଛି ଯେ ମୋର ଆପଣ ଆପ୍ରୁଭ୍ କରୁନାହାନ୍ତି କାହିଁକି, ମୋର କେଉଁଠି ଭୁଲ ଅଛି କି କ'ଣ ଅଛି, ମୋତେ ସେଇଟା କହୁନାହାନ୍ତି କ'ଣ ପାଇଁ? ମୁଁ ଏଇଆ କହୁଛି, ଏତିକି କହୁଛି ଯେ ମୋର ଆଉ ପେସେନ୍ସ ନାହିଁ। ମୁଁ କାଲି ବହୁତ ମାନସିକ ଚିନ୍ତାରେ ଥିଲି ଯେ ମୁଁ ଆଉ କିଛି ନାହିଁ। ମୋତେ ଘରୁ ବି, ଆମ ଘରେ ବି ସେମିତି କିଛି ଇଏ ନୁହେଁ ଯେ ମୋତେ ବହୁତ ପ୍ରେସର୍ ପଡ଼ୁଛି ସବୁଆଡ଼ୁ। ମୁଁ ଗୋଟେ ପିଲାଟେ ମୋର CLC ନେଇ ଆସିକି 20-25 ଦିନ ହେବ ବୁଲୁଛି, କେହି ଶୁଣୁନାହାନ୍ତି। ମୁଁ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟ ସୁରଜ ସିଂ ତାଙ୍କୁ କହିଦେଉଛି କି ସେ ଟିକେ ଏଇ ଘଟଣାଟିକୁ ତାଙ୍କ ଆଖି ଆଗକୁ ନେଇକି ଟିକେ ଉଚିତ ନ୍ୟାୟ ମିଳନ୍ତୁ। ମୁଁ ବି ତାଙ୍କ ଜିଲ୍ଲାର, ଯେଉଁ ପିଲା ଆଡ଼ମିସନ୍ ନେଇଛି ସେ ବି ତାଙ୍କ ଜିଲ୍ଲାରେ, ତ ଆମେ ସମାନ ଜିଲ୍ଲାରେ ହେଇକି ଅନ୍ତର ପାନ୍ତର କ'ଣ ପାଇଁ? ଏତିକି, ଧନ୍ୟବାଦ।
ଟିକେ ଟିକେ ଟିକେ, ହ୍ୟାଲୋ, ମୁଁ ଖାଲି ଏଜୁକେସନ୍ ମିନିଷ୍ଟରକୁ ଜଣାଇବାକୁ ଚାହୁଁଛି, ଯଦି କାଲି ତା ଜୀବନଟା ପଳେଇଥାନ୍ତା, କିଏ ଦାୟୀ ହେଇଥାନ୍ତା? ସିଏ କାଲି ଯେଉଁ ଟେନସନ୍ରେ ଯାଇଥିଲା, ବାହାରିଥିଲା ସୁଇସାଇଡ଼୍ କରିବାକୁ, ତ କିଏ ସେଇ ଦାୟିତ୍ୱ ନେଇଥାନ୍ତା ଯଦି ତାର କିଛି ହେଇଯାଇଥାନ୍ତା? ଆମେ ଜଣେଇ ଦେବାକୁ ଚାହୁଁଛୁ, ଯଦି ଗୋଟେ ଷ୍ଟୁଡେଣ୍ଟର ଜୀବନ ଯାଏ ତ ଏ ସରକାର ବି ଯିବ।
ଏଭଳି ଦୁର୍ନୀତିକୁ କେବେ ବି ଛାତ୍ର ସମାଜ ଗ୍ରହଣ କରିବ ନାହିଁ। ଆଗାମୀ ଦିନରେ ଆମ ଯେଉଁମାନେ ଛାତ୍ର ସଂଗଠନ ଅଛନ୍ତି, କହୁଛନ୍ତି ଆମେ ଛାତ୍ରଙ୍କ ପାଇଁ ଫାଇଟ୍ କରୁଛୁ, ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରିବୁ, ଗୋଟିଏ ବ୍ୟାନରକୁ ଆଣିବୁ ଏବଂ ଏ ସରକାରକୁ ଆମେ କଡ଼ା ଜବାବ ଦେବୁ।
ସମସ୍ତ ତଥ୍ୟ ପ୍ରମାଣ ଆମ ଉପରେ ଉପସ୍ଥିତ ଅଛି, ସେଇଟା ମାନୁଛନ୍ତି।
ଦେଇଛନ୍ତି ବୋଲି ଷ୍ଟାମ୍ପ ମାରିକି।
ସମସ୍ତ ପ୍ରକାର ପ୍ରମାଣ ଅଛି, ତଥ୍ୟ ଅଛି, କର୍ତ୍ତୃପକ୍ଷମାନେ ମାନୁଛନ୍ତି, ଅନୁଭବ ବି କରୁଛନ୍ତି ଆଡ଼ମିସନର ଅନିୟମିତତା ହେଉଛି ଏବଂ ପ୍ରତିଶ୍ରୁତି ଦେଉଛନ୍ତି ଆଡ଼ମିସନ୍ ହେବ, କିନ୍ତୁ ଦିନକୁ ଦିନ ଗଡ଼େଇ ଗଡ଼େଇ ଚାଲୁଛନ୍ତି। କେବଳ ସମୟ ଗଡ଼ାଇବା ଛଡ଼ା ତାଙ୍କ ପାଖରେ କିଛି ଆଉ ଉପାୟ ନାହିଁ, କାରଣ ସେ ନିଜ ଭୁଲକୁ ମଧ୍ୟ ମାନୁଛନ୍ତି କି ଆମେ ଚାପରେ ଆଡ଼ମିସନ୍ କରିଦେଇଛୁ, କିନ୍ତୁ ସମସ୍ୟାର ସମାଧାନ ବାଟ କାଢ଼ି ପାରୁନାହାନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳିଆ ଅଭିଯୋଗ, ଏଭଳିଆ ଘଟଣା କେବେ ରାଜ୍ୟରେ ଦେଖିବାକୁ ମିଳିନଥିଲା, ଯାହା ଏବେ ବିଜେପି ସରକାର ସମୟ ଦେଖିବାକୁ ମିଳୁଛି। ଗୋଟେ ମନ୍ତ୍ରୀଙ୍କ ଚାପରେ ଏଭଳି ଆଡ଼ମିସନ୍ ହେଉଛି ବୋଲି ସମସ୍ତେ ଅନୁଭବ କରୁଛନ୍ତି।
ସିଏ ତ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ କରି ଦେଲା ପରେ ଆଡ଼ମିସନ୍ର କନଫର୍ମେସନ୍ ସେ ଦେଉନାହାନ୍ତି। ସେ କହୁଛନ୍ତି ତଳ ପିଲାକୁ ଆମେ ଚାପରେ କରିଦେଇଛୁ, ସିଟ୍ 24ଟି ସିଟ୍ ଅଛି, ସିଟ୍ ଫିଲ୍ଅପ୍ ହେଇଯାଇଛି। 3 ତାରିଖ ଦିନ ଇଏ 1 ତାରିଖ ଦିନ ଡକୁମେଣ୍ଟ ରିସିଭ୍ କଲେ, 3 ତାରିଖ ଦିନ ୱେବସାଇଟ୍ରେ ସିଟ୍ ଗୋଟିଏ ଭ୍ୟାକେଣ୍ଟ ଥିଲା, 4 ତାରିଖରେ ଫିଲ୍ଅପ୍ ହେଲା। ତେଣୁ ସିଟ୍ ତ ନାହିଁ। ତେଣୁ ଆମେ ଜାଣୁଛୁ ଆମେ ଆଡ଼ମିସନ୍ ପାଇପାରିବୁନୁ। ଏ ଯେଉଁ ଅନ୍ୟାୟ ହେଇଛି ସେଥିପାଇଁ ଆମେ ପ୍ରତିବାଦ କରୁଛୁ।